ଡ୍ୟାନ୍ସ କରିବେ, କେଉଁ କେଉଁ ଗୀତ କହିଲେ, ସକାଳୁ ଉଠିବେ, ମୋର ଯେଉଁଦିନ ମୁଡ଼୍ ଅଫ୍ ଥିବ, ସେ ଯେଉଁ ଅଳିଆ ବାଲା ଆସେନି, ମୁଁ ସଫେଇ ବାଲା ଏମିତି କରିବେ, ବେବି ମୁଁ ସଫେଇ ବାଲା, ଏଇଟା କରିକି ମୋତେ ପୁରା ଏଣ୍ଟରଟେନମେଣ୍ଟ କରନ୍ତି। ଆଉ ମୋତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲି ଡାକନ୍ତି। ଇଭିନ୍ ମ୍ୟାରେଜ୍ ହେଲା ପରେ ବି ମ୍ୟାଡ଼ାମ୍ ଡାକୁଥିଲେ, ପାଟି କରିବାରୁ ମ୍ୟାଡ଼ାମ୍ ଇଏ କଲେ। କୁହେ, ମମି, ଆଉ ସିଏ ତ କଥା ହେଇପାରୁନାହାନ୍ତି, ଚାରିପତ୍ରରେ ଥରେ କହୁଛନ୍ତି, ତୁମେ କ'ଣ ମୋତେ ବାହାଘର ପ୍ରସ୍ତାବ ଏଠି ପକେଇଦେଲ। ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ ସାରିଲି, ସାରି ସାରିଲା ପରେ ସେ ମୋତେ ପ୍ରଥମେ କହିଲେ, ପ୍ରଥମେ ମୋତେ ଦେଇଥିଲେ ସେ ଗିଫ୍ଟ ଘୁଙ୍ଗୁର ଆଉ ଓଡ଼ିଶୀ ଶାଢ଼ୀ ଆଉ ଓଡ଼ିଶୀ ଅର୍ଣ୍ଣାମେଣ୍ଟସ୍, ଯେଉଁଟାକି ମାନେ ମୁଁ କାନ୍ଦି ପକେଇଥିଲି। ଆଉ ଏବେ ବି କହିଲେ ମୋତେ କାନ୍ଦ ଲାଗୁଛି, କାହିଁକିନା ସେ ମୋ ଓଡ଼ିଶୀ ଡ୍ୟାନ୍ସକୁ ସ୍ପେଶାଲି ଭଲ ପାଇକି ହିଁ ମୋତେ ବାହା ହେଲେ। ମୁଁ ମୋ ନିଜ ବାହାଘରେ ମୁଁ ନିଜେ ବେଦୀ ଉପରେ ନନା ବସିଛନ୍ତି, ମୁଁ ନିଜେ ନାଚିଲି। ଆଉ କ'ଣ କରିବି ମୁଁ, ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ମୋର କେହି ଆସିଲେନି, ମୋତେ ବହୁତ କଷ୍ଟ ଲାଗିଲା।
ହାଇ, ନମସ୍କାର, ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ମାନେ ଆଜି ଆମ ସହିତ ଜଣେ ଏମିତି ଅତିଥି ଅଛନ୍ତି, ଜଣେ ନୁହଁ, ଦି ଜଣ ଅତିଥି ଅଛନ୍ତି, ଯାହାଙ୍କୁ ମାନେ ଯାହାଙ୍କର ପ୍ରତିଭା ଆପଣମାନେ ସବୁବେଳେ ଦେଖିଛନ୍ତି, ଆଉ ଜଣଙ୍କର ବ୍ଲଗ୍ ଆପଣ ସବୁବେଳେ ଦେଖିଛନ୍ତି ଆଉ ବହୁତ ସାରା ଭଲ ପାଇବା ଦେଇଛନ୍ତି। ବିଭିନ୍ନ ପ୍ରକାର ଯାତ୍ରାର ସିଏ କଣ୍ଟେଣ୍ଟ ହଉ ବା ସ୍ୱାମୀ ସ୍ତ୍ରୀ କେତେବେଳେ କୁଆଡ଼େ ବୁଲିବାକୁ ଗଲେ ସେ କଣ୍ଟେଣ୍ଟ ହଉ, ସବୁବେଳେ ତାଙ୍କ ବ୍ଲଗ୍ରେ ସେଇଟା ପଡ଼ିଥାଏ। ଆଉ ଜଣଙ୍କ କଥା ମୁଁ କ'ଣ ବା କହିବି, ସେ ଡ୍ୟାନ୍ସ କୋରିଓଗ୍ରାଫି ହଉ, ଡ୍ୟାନ୍ସିଂରେ ହଉ, ଓଡ଼ିଶୀ ଡ୍ୟାନ୍ସ ହଉ ବା ଅଭିନୟରେ ହଉ, ସବୁଥିରେ ସେ ପାରଙ୍ଗମ। ଆଉ ଆଜି ଆମ ସହିତ ଏବେ ଅଛନ୍ତି ମାନେ ମଧୁସ୍ମିତା ସ୍ୱାଇଁ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ଅଛନ୍ତି ସ୍ନେହାଶିଷ ବିଶ୍ୱାଳ। ଦୁଇ ଜଣଙ୍କ ସହିତ ଆଜି ଟିକେ କଥାବାର୍ତ୍ତା କରିବା, କେମିତି କ'ଣ ଚାଲିଛି। ଦୁଇ ଜଣଙ୍କର ବ୍ଲଗ୍ ବି ଅଛି, ସ୍ନେହାଶିଷ ମଧୁ। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଯାଇକିରି। ମୁଁ କହିବି ଭିଡ଼ିଓ କାହିଁକି ପକାଉନାହାନ୍ତି ସେ ବିଷୟରେ ଜାଣିବା, କେମିତି କ'ଣ ଚାଲିଛି, ଝିଅଟିଏ ବି ହେଇଛି, ଘରକୁ ଲକ୍ଷ୍ମୀ ଆସିଛି, ସେ ବିଷୟରେ ବି ଜାଣିବା। ଆପଣ ଦୁହିଁଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର।
ମୁଁ ଯେମିତି କହିଲି କି ଆପଣ ଅଭିନେତ୍ରୀ, ଡ୍ୟାନ୍ସ ଯେମିତିକି ଓଡ଼ିଶୀ ଡ୍ୟାନ୍ସରେ ବି ପୁରା ପାରଙ୍ଗମ। ଭାଇ ଆମର କ'ଣ କରନ୍ତି? ଭାଇଙ୍କ ବିଷୟରେ କେହି କିଛି ଜାଣିନାହାନ୍ତି, ବ୍ଲଗ୍ଟେ କରିଦେଇଛନ୍ତି, ଚୁପକିନା ବସିଯାଆନ୍ତି। ଚ୍ୟାନେଲଟେ ବି ଅଛି ତାଙ୍କର ଆମର ୟୁଟ୍ୟୁବରେ। କେମିତି କ'ଣ ଦେଖାଚାହାଁ ଆପଣଙ୍କର ହେଇଥିଲା, କ'ଣ କହିବେ ସେ ବିଷୟରେ?
ପ୍ରଥମ କଥା ହେଲା, ତାଙ୍କ ସହିତ ମୋର ଆରେଞ୍ଜ ମ୍ୟାରେଜ୍, ଯେଉଁଟାକି ପ୍ରଥମେ ମୋର 2021ରେ ହେଇଥିଲା। କୋରୋନା ଟାଇମ୍ରେ ହିଁ ମୋର ମ୍ୟାରେଜ୍ ହେଇଗଲା, ହଠାତ୍ ହେଲା। ମୋତେ ବହୁତ ଭଲ ଲାଗିଲା ଯେତେବେଳେ ତାଙ୍କ ସହିତ ମୋର ଫାଷ୍ଟ ମିଟ୍ ହେଇଥିଲା। ମାନେ ସେ ବହୁତ ସାଇନେସ୍, ମାନେ ବହୁତ ଲାଜୁଆ ଆଉ ବହୁତ କେୟାରିଂ, ଆଉ ସେ ସବୁଠୁ ମାନେ ଗୋଟେ ଝିଅକୁ ପ୍ରପରଲି କେମିତି କେୟାର କରିବେ ସେଇଟା ସେ ମାନେ ଜାଣିଛନ୍ତି। ଆଉ ମୋତେ ଭଲ ଲାଗେ ତାଙ୍କର ସାଧା ସିଧା ଲୁକ୍ ଆଉ ସାଧା ସିଧା କଥାବାର୍ତ୍ତା, ଆଉ ସେଇଟା ମୋତେ ଭଲ ଲାଗିଲା। ତାପରେ ଆସ୍ତେ ଆସ୍ତେ ଆମର କଥାବାର୍ତ୍ତା ହେଇକି ବାହାଘର ହେଇଗଲା। ବାହାଘର ପରେ ପରେ, ବାହାଘର ପୂର୍ବରୁ ବି ଚ୍ୟାନେଲଟା ଯେହେତୁ ନିର୍ବନ୍ଧ ପରେ ଆମେ କରିଥିଲୁ, ସେ ହେଲା କି ପ୍ରେମ, ସେଇଟା ଆମର 1M ପାଖାପାଖି ପଳେଇଥିଲା। ତାପରେ ପରେ ହଁ, ତାପରେ ସରିଲା ପରେ ଆଉ ଏବେ ନୂଆ ଚ୍ୟାନେଲ୍ ଗୋଟେ କରିକି ସିଧିସ୍ ଡାଡ୍, ମାନେ ମୋ ଝିଅ ହେଲା, ଝିଅ ପରେ ଏବେ ଗୋଟେ ନୂଆ ଚ୍ୟାନେଲ୍ କରି ଏବେ ଚାଲିଛି।
ରିମେକ୍ ସଙ୍ଗ, ରିମେକ୍ ଗୀତଟା।
ଭାଇଙ୍କ ପାଖକୁ ଟିକେ ଯିବା। ଭାଇ ଯେଉଁ ଯେମିତି କହିଲେ କି ଆପଣ ବହୁତ ସାୟ ନେଚର, ମାନେ ଏମିତି ଲାଜକୁଳା ଲାଜକୁଳା ସବୁବେଳେ ଥାଆନ୍ତି, କିନ୍ତୁ ଆମେ ସବୁବେଳେ ଦେଖିଛୁ କି ଆପଣ ବି ସବୁବେଳେ କେୟାର ନିଅନ୍ତି ଛୋଟ ଝିଅର ବି, ଯେଉଁଭଳି ଭାବରେ ଆପଣ କେୟାର ନିଅନ୍ତି ନା, ମାଇଣ୍ଡ ବ୍ଲୋଇଂ ଥିଲା। କିନ୍ତୁ ଗୋଟେ ଅଭିନେତ୍ରୀକୁ ଯେତେବେଳେ ଯାଇଥିଲା ଆପଣଙ୍କ ପାଖକୁ, ବାହାଘରର ପ୍ରପୋଜାଲ୍ ଯାଇଥିଲା, ଜାଣିଥିଲେ ଯେତେବେଳେ ମଧୁ ମାନେ ଜଣେ ଅଭିନେତ୍ରୀ, ଜଣେ ଡ୍ୟାନ୍ସର, କେମିତି କ'ଣ ଥିବ, ଘରଟାକୁ କେମିତି କ'ଣ ଚଳେଇବ, କେବେ ତାକୁ ନେଇକରି ମନରେ କେବେ ଆସିନଥିଲା କି ନାଇଁ କ'ଣ ଅଭିନେତ୍ରୀ କେତେବେଳେ କୁଆଡ଼େ ଯାଇକି ଟାଇମ୍ ଦେବ, ମୋ ଘରକୁ କେତେବେଳେ ସମୟ ଦେବ, ମୋ ପରିବାରକୁ କେତେବେଳେ ସମୟ ଦେବ, କେବେ ଏମିତି ମନରେ ଆସିଥିଲା, ଭାବିଥିଲେ କେବେ?
ସର୍ବପ୍ରଥମେ ହେଉଛି ସିଏ ଅଭିନେତ୍ରୀ ତ ସମସ୍ତେ ପ୍ରାୟ ଅଭିନେତ୍ରୀ ହୁଅନ୍ତୁ କି ସାଧାରଣ ଝିଅ ହୁଅନ୍ତୁ, କିନ୍ତୁ ମୋତେ ପ୍ରଥମେ ଭଲ ଲାଗିଥିଲା ଯେ ସିଏ ଗୋଟେ ଭଲ ଝିଅଟିଏ। ଅଭିନେତ୍ରୀ କଥା ମୁଁ ସେଇଟା ମାଇଣ୍ଡରେ ପୂରେଇନି। ସେ ପ୍ରଥମେ ହେଉଛି ଭଲ ଝିଅଟିଏ, ସେଥିପାଇଁ ମୁଁ କହିଲି ନା, ଇଏ ହିଁ ଠିକ୍, ଆମେ ଦୁଇ ଜଣ ଆଗକୁ ଯାଇପାରିବୁ। ସେଥିପାଇଁ ଆମର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ସେ ବାହାଘର ପ୍ରସ୍ତାବ ପଡ଼ିଥିଲା, ତାପରେ ବାହାଘର ହେଇଥିଲା। ସେମିତି କିଛି ମାନେ ଅଭିନେତ୍ରୀ ବୋଲି ମାଇଣ୍ଡରେ କିଛି ମାନେ ନଥିଲା।
ଶାଶୁଙ୍କ ବିଷୟରେ ଟିକେ ଜାଣିବା। ହଁ, ଶାଶୁଙ୍କୁ ଡରନ୍ତି ନା ନାହିଁ? ମାନେ ଆମ ଉର୍ବଶୀ ମାଉସୀଙ୍କି, ମାଉସୀ ତ କହିବିନି, ସରି, ମାଉସୀ କହିଲେ ବୁଢ଼ୀ ହେଇଯାଉଛନ୍ତି। ଆଚ୍ଛା, ମାନେ ଆମ ଆଣ୍ଟିଙ୍କୁ ଆପଣ ଡରନ୍ତି ନା ନାହିଁ?
ନାଇଁ, ଡରେନି। ସିଏ ପ୍ରଥମେ କହିଥିଲେ ଯେ, କହିଲେ ତମେ ମୋର ଜୋଇଁ ନୁହେଁ, ସେ ମୋର ପୁଅ, ଆଉ ମୁଁ ତୁମ ଜୋଇଁ ବୋଲି କିଛି ମାନେ ସମ୍ବୋଧନ କରିବିନି କି ମାନେ ସେମିତି ଇଏ ନୁହେଁ ଯେ ଜୋଇଁ ଆସିଲେ ପୁରା ଆରେଞ୍ଜମେଣ୍ଟ କର ଇଏ, ସେମିତି ନାହିଁ। କହିଲେ ମୋର ଦୁଇ ପୁଅ ଅଛନ୍ତି, ତିନି ପୁଅ, ତମେ ଗୋଟେ, ଆମେ ସବୁ ମାନେ ତମେ ପୁଅ ମାନେ ସମସ୍ତେ ମିଶିକି ଆମେ ରହିବା। ମୁଁ ସେମିତି କିଛି ଶାଶୁ ବି ସେମିତି କିଛି ମାନେ ମୁଁ କହିଲି ମୋର ବି ମା ଅଛନ୍ତି, ସିଏ ମୋ ମା, ଆଉ ସିଏ ବି କେବେ ଡରିନି କେବେ ଆଜି ପର୍ଯ୍ୟନ୍ତ। ସିଏ ବି ସେତିକି ଆମକୁ ଭଲ ପାଆନ୍ତି, ଆମେ ବି ତାଙ୍କୁ ବହୁତ ଭଲ ପାଉ।
କେମିତି ଥିଲା ଫାଷ୍ଟ ଯେତେବେଳେ ଏମିତି ଜାଣିଥିଲ କି ଇଏ ଭାଇ ବି ଆମର ନ୍ୟୁଜ୍ ଲାଇନ୍ର, ଆଣ୍ଡ ମୁଁ କେମିତି ମାନେ ଭାବିଥିଲି କି ହଁ ମୋର ଇଜି ହେଇଗଲା, ଆଉ କ'ଣ ନ୍ୟୁଜ୍ ଲାଇନ୍ର ଏଡ଼ିଟିଂ ହେରିକା ଜାଣିଛନ୍ତି, ଇଜି ହେଲା, ମୋର ସବୁ କିଛି ଏଡ଼ିଟ୍ ହେଇଯିବ ଆଣ୍ଡ ଭଲ ହେବ, ସେଥିପାଇଁ ହଁ ମାରି ଦେଇଥିଲ ନା କେମିତି କ'ଣ ଥିଲା? ନା ସେତେବେଳେ ବି କେବେ ଭାବିନଥିଲେ କି ଟିକେ କଥା ହେବା, କେମିତି କ'ଣ ପୁଅଟେ ହେଇଥିବ, କେବେ ଭାବିଥିଲେ?
ନାଇଁ, ପ୍ରଥମେ ଯେତେବେଳେ ତାଙ୍କ ସହିତ ମୁଁ କଥା ହେଲି, ସେ ମୁଁ ମାନେ ଚାରିପଦ କଥା ହେଉଥିବି, ସେ ଗୋଟେ ପଦ ହଁ ନହେଲେ ନା। ମୁଁ କହିଲି କ'ଣ ମାନେ ୟାଙ୍କୁ କଥା କହି ଆସେନି ନା ଇଏ ଏମିତି? ତାପରେ ମମିକି ଯାଇ କୁହେ, ମମି ଆଉ ସିଏ ତ କଥା ହେଇପାରୁନାହାନ୍ତି, ଚାରିପଦରେ ଥରେ କହୁଛନ୍ତି, ତୁମେ କ'ଣ ମୋତେ ବାହାଘର ପ୍ରସ୍ତାବ ଏଠି ପକେଇଦେଲ ଆଉ ଇଏ ସିଏ। ମମି କହିଲେ ସେଇଭଳିଆ ପିଲାଟା ବୋଲି ସେ ଆଜି ଚାରିପଦ କଥାରେ ପଦେ କହୁଛି, ତୁ ଟିକେ ବୁଝ ଜାଣେ, ତୁ ଟିକେ ସମୟ ନେ। ତାପରେ ମୁଁ କହିଲି କ'ଣ ଏତେ ସମୟ, ଗୋଟେ ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗେ କଥା ହେଲା ବେଳକୁ ସେ ଗୋଟେ ହଁ ନହେଲେ ନା ଆଜ୍ଞା। ଆଉ ମୋତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ବୋଲି ଡାକନ୍ତି। ଇଭିନ୍ ମ୍ୟାରେଜ୍ ହେଲା ପରେ ବି ମ୍ୟାଡ଼ାମ୍ ଡାକୁଥିଲେ, ପାଟି କରିବାରୁ ମ୍ୟାଡ଼ାମ୍ ଇଏ କଲେ, କାହିଁକିନା ସୁଟିଂରେ ଆଙ୍କର ମୋର ପ୍ରଥମେ ଦେଖା ହେଇଥିଲା। ତାପରେ ଯେତେବେଳେ ମୁଁ ଜାଣିଲି ଇଏ ବହୁତ ମାନେ ଭଲ ପିଲା ଗୋଟେ, ମାନେ ଆଜିକା ଡେଟ୍ରେ ସେମିତି ପିଲା ମିଳିବେନି ମୋତେ। ମୁଁ ବହୁତ ଲକି ଯେ ମୁଁ ସେମିତି ପାଇଛି। ସମସ୍ତେ ଭାବୁଥିବେ ଦର୍ଶକମାନେ କି ମୁଁ ଏଇଟା କହୁଛି ଏମିତି ପିଲା ମିଳିବେନି, ମୁଁ ହିଁ କହୁଛି ଯେ ମୋ ସ୍ୱାମୀ ବୋଲି, ସେଟା ଭୁଲ କଥା। ମାନେ ଆଜିକା ଡେଟ୍ରେ ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ ସାରିଲି, ସାରି ସାରିଲା ପରେ ସେ ମୋତେ ପ୍ରଥମେ କହିଲେ, ପ୍ରଥମେ ମୋତେ ଦେଇଥିଲେ ସେ ଗିଫ୍ଟ ଘୁଙ୍ଗୁର ଆଉ ଓଡ଼ିଶୀ ଶାଢ଼ୀ ଆଉ ଓଡ଼ିଶୀ ଅର୍ଣ୍ଣାମେଣ୍ଟସ୍, ଯେଉଁଟାକି ମାନେ ମୁଁ କାନ୍ଦି ପକେଇଥିଲି। ଆଉ ଏବେ ବି କହିଲେ ମୋତେ କାନ୍ଦ ଲାଗୁଛି, କାହିଁକିନା ସେ ମୋ ଓଡ଼ିଶୀ ଡ୍ୟାନ୍ସକୁ ସ୍ପେଶାଲି ଭଲ ପାଇକି ହିଁ ମୋତେ ବାହା ହେଲେ, ଆଉ ସେଇଟା ପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ଆଜି ପର୍ଯ୍ୟନ୍ତ ଛୁଆ ହେଇସାରିଲା ପରେ ବି ସେ ମୋତେ ସବୁବେଳେ କହନ୍ତି ତୁ ଠିକ୍ ହେଇଯିବୁ, ତୁ ମୋତେ ସବୁବେଳେ ସେ ଧନିଆ ବୋଲି ଡାକନ୍ତି ଆଉ ମୁଁ ବି ତାଙ୍କୁ ଡାକେ। ସେ ସବୁବେଳେ କୁହନ୍ତି ଯେ ତୁ ଠିକ୍ ହେଇଯିବୁ, ତୁ ଆରାମସେ ଠିକ୍ ହେଇକି ଆଗକୁ ପୁଣି ବଢ଼ିବୁ, ତୁ କାହିଁକି ସବୁବେଳେ ଭାବୁଛୁ ତୁ ନାଚିପାରିବୁନି। ଆଉ ନାଚ ତାଙ୍କର ମୋଠୁ ପ୍ରାଣ, ମୋର କମ୍।
ତାମାନେ ଭାଇଙ୍କ ପାଖକୁ ଟିକେ ଆସିବା। ଓଡ଼ିଶୀ ଡ୍ୟାନ୍ସ ସେ କରନ୍ତି, ଆମେ ବି ଦେଖିଛୁ ରିଲ୍ସରେ ଏତେ ତଡ଼କା ଦିଅନ୍ତି ଯେ ଗୋଟେ ଗୋଟେ ଗୀତକୁ ସିଏ ମାନେ ଏବେ ବେବି ହେଲା ପରେ ବି ଯେମିତି କୁହନ୍ତିନି କି ଡ୍ୟାନ୍ସ କରିବନି, କିଛିଟା ରୁଲ୍ ରେଗୁଲେସନ୍ ଥାଏ କି ଛୁଆ ହେଲା ପରେ ଆଉ ସେମିତି କିଛି ଗୋଟେ ଝିଅର ଆକ୍ଟିଭିଟିଜ୍ ସବୁ ଚେଞ୍ଜ ହେଇଯାଏ। ସୋ ତାଙ୍କର ସେଇ ଡ୍ୟାନ୍ସକୁ, ତାଙ୍କର ସେଇ ନାଚକୁ କେତେ ଭଲ ପାଆନ୍ତି ଆପଣ, ଆଉ ତାଙ୍କ କଳାକୁ କେତେ ଭଲ ପାଆନ୍ତି, କେତେ ସମ୍ମାନ ଦିଅନ୍ତି?
ଭଲ ପାଏ କ'ଣ, ଏଇଠି ଗୋଟେ କଥା କହିବି, ଯେତେବେଳେ ଝିଅ ପେଟରେ ଥିଲା 5 ମନ୍ଥ, ସେଟା ମାନେ ରିସ୍କ ପିରିୟଡ଼ ସେଟା, ସେତେବେଳେ ସିଏ ରବୀନ୍ଦ୍ର ମଣ୍ଡପରେ ପରଫର୍ମ କରିଥିଲା।
ମୁଁ ଏଇ ବିଷୟରେ ଟିକେ ମୁଁ ଯେତେବେଳେ ପଚାରିଲି, ଆପଣଙ୍କ ଆଖିରେ ଲୁହ ଥିଲା, ଆପଣଙ୍କ ଆଖିରେ ଲୁହ ଆଣ୍ଡ ଦିଦିଙ୍କ ଆଖିରେ ବି ଲୁହ, କ'ଣ ପାଇଁ ସେ ଲୁହର କାରଣଟା କ'ଣ ଟିକେ ଜାଣେ?
ସେଟା ଯେହେତୁ ମାନେ ରିସ୍କ ପିରିୟଡ଼ଟା କେହି ଯାଆନ୍ତିନି, ମୁଁ କହିଲି ଦେଖ ସେଇଟା ହେଉଛି ତୋର ବି ଗୋଟେ ଷ୍ଟେଜ୍ ପରଫର୍ମ, ସେଠି ବି ଗୋଟେ ଲୋକ ବି ମାନେ କହିଥିଲେ ଯେ ତୁମେ ପରଫର୍ମ କର ବୋଲି, କିନ୍ତୁ ସିଏ ମାନେ ସେ କେହି ଜାଣିନଥିଲେ ଯେ ପେଟରେ ବେବି ଅଛି ବୋଲି। କିନ୍ତୁ ସିଏ ମୋ ଆଗରେ ଏଇଠି ପ୍ରାକ୍ଟିସ୍ କଲା, ମୁଁ ଦେଖିଲି ମାନେ ସେ କେତେ ରିଦିମରେ ସେ ଉଠେଇ ପାରୁଛି, ମାନେ କେତେ ମାନେ ଅଙ୍ଗଭଙ୍ଗୀଟା ମାନେ ପ୍ରେସର୍ ପଡ଼ିବ କି କ'ଣ ନାହିଁ। ମୁଁ ଦେଖିଲି, ଦେଖି ସାରିଲା ପରେ ରିହର୍ସାଲ୍ ରୁମ୍ରେ ଦେଖି ସାରିଲା ପରେ ମୁଁ କହିଲି ଠିକ୍ ଅଛି, ତୁ କେୟାରଫୁଲି ଯିବୁ। ସେତେବେଳେ ମୋର ଅଫିସ୍ ଥିଲା, ସେ ଗାଡ଼ିରେ ଏଠୁ ସେ ନେଇଗଲେ। ମୁଁ କେୟାରଫୁଲି ଯିବି, ମୁଁ ଯାଇ ପହଞ୍ଚିଯିବି। ଯାହା ସେ ସେଠି ବି ପରଫର୍ମ କଲା, 15 ମିନିଟ୍ ଗୋଟେ ଷ୍ଟେଜ୍ରେ ପୁରା ପରଫର୍ମ କରିଛି। ଆଉ ସେଇଟା ସବୁଠାରୁ ବଡ଼ କଥା ଯେ ତା ଡ୍ୟାନ୍ସ ସେ ଛାଡ଼ିନି, ଛାଡ଼ି ଦେଇଥିଲେ ତ ଷ୍ଟାର୍ଟିଂରୁ ହିଁ ଛାଡ଼ିଥାନ୍ତା, କାରଣ 5 ମାସ ମାନେ ବେବି ଭିତରେ ଥିଲା ବି ପେଟ ଭିତରେ ସେ ପରଫର୍ମ କରିଛି।
ଆମର ଝିଅଟି ନାଁ ହେଉଛି ସିଦ୍ଧି। ତ ଆଚ୍ଛା, ତ ତାକୁ ଆଗକୁ ଆପଣ କ'ଣ ମାନେ କେଉଁ ରୂପରେ ଦେଖିବେ? ଡ୍ୟାନ୍ସର ରୂପରେ ଦେଖିବେ ନା କ'ଣ, ମାନେ ଡକ୍ଟର ନା ଆମର ଏମିତି ହିରୋଇନଟି ହେଇକି ବାହାରିବ, ନା ମା ଭଳିଆ ଡ୍ୟାନ୍ସରଟେ ହେବ, ନା ଆପଣଙ୍କ ଭଳିଆ ଏମିତି ନ୍ୟୁଜ୍ ଲାଇନ୍ରେ ଆଙ୍କରିଂ କରିବ, କେଉଁ ରୂପରେ ଆପଣ ଦେଖିବାକୁ ଚାହୁଁଛନ୍ତି?
ଆମେ ସେମିତି କିଛି ଭାବିନୁ, ଆମେ ସବୁବେଳେ ଭାବୁଛୁ ଆମେ ସମସ୍ତଙ୍କ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଭଲ ମଣିଷଟେ ହେଇ ବାହାରୁ।
ନାଇଁ, ଆମେ ଆକ୍ଚୁଆଲି ତାକୁ ଜନ୍ମ ଦେଇଛୁ ସତ, କିନ୍ତୁ ତାକୁ କର୍ମ ଦେଇନି, ତାକୁ ମୁଁ କର୍ମ ଦେଇନି। ତ ତେଣୁକରି ତା ଲାଇନ୍ରେ ସେ କ'ଣ ହେବ ସେଇଟା ତ ମୁଁ କହିପାରିବିନି। ମୁଁ ତାକୁ ଭଲ ସଂସ୍କାର ଦେବି, ଭଲ ସମ୍ମାନ ଶିଖେଇବି, ଆଉ ତାକୁ ଭଲ ଆଗକୁ ପଢ଼ିବା ପାଇଁ ବି ପ୍ରେରଣା ଦେବି, କିନ୍ତୁ ତାପରେ ସେ ତାର କ'ଣ ହେବ ସେଇଟା ତାର ଭବିଷ୍ୟତ ହିଁ କହିବ।
ମୋ ଭାଇଙ୍କର ଗୋଟେ ଖରାପ ଗୁଣଟେ କହିବାକୁ ପଡ଼ିବ। ହଁ, କ'ଣ?
ଆଚ୍ଛା, ଭାଇଙ୍କର ଖରାପ ଗୁଣଟେ, ହଁ, ସବୁବେଳେ ସେ ଶୁଅନ୍ତି, ମାନେ 24 ଆୱାର୍ସ ଶୋଇବେ। ଯେକୌଣସି କାମ ଗୋଟେ କହିବି ଟିକେ ହେଲ୍ପ ପାଇଁ, ହଁ ଯାଉଛି କହି ଶୋଇଥିବେ ଶୋଇଥିବେ ଶୋଇଥିବେ, ମାନେ ସେଇଟା ସବୁଠୁ ଖରାପ ଗୁଣ ତାଙ୍କର।
ଚେଞ୍ଜ ହେବ ନା ନାହିଁ?
ଗୋଟେ ଶୋଇପଡ଼େ, କିନ୍ତୁ ସେମିତି ଯେଉଁ କହିଲେ ଯେଉଁ ଲେଟ୍, କିଛି ଲେଟ୍ ନାହିଁ। ଏ 7ଟାରେ କହିଥିଲେ ଅଧଘଣ୍ଟା ଘଣ୍ଟେ ଟିକେ ଲେଟ୍ ହେଇଯାଏ ଆଉ।
ଅଧଘଣ୍ଟା ନୁହଁ, ତମେ ଘଣ୍ଟେ ପରେ ଯାଅ।
ନାଇଁ, ଅଧଘଣ୍ଟା ଟୋଟାଲି ବେଶୀ
ନା, ଘଣ୍ଟେ ପରେ ଯାଅ।
ଆଚ୍ଛା, ତାମାନେ ମୁଁ ଯଦି ପଚାରିବାକୁ ଚାହିଁବି ମଧୁ ଦିଦିଙ୍କର ଆମର କ'ଣ ଗୋଟେ ଖରାପ ଗୁଣଟେ କ'ଣ? ସବୁବେଳେ କିଛି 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 ହୁଅନ୍ତି ନା କ'ଣ, କାନ୍ଦନ୍ତି ନା କ'ଣଟା?
ସେ ଖିଚି ଖିଚି ହୁଏ କେତେବେଳେ କହିଲେ, ଯେତେବେଳେ ଏକୁଟିଆ ଘରେ ସବୁବେଳେ ରହିଯାଏ, ବୋରିଂ ହେଇଯାଏ, ସେ ଖିଚି ଖିଚି, ମାନେ କାହିଁକି ଏମିତି ହେଉଛୁ, ତାକୁ ଟିକେ ବୁଲେଇ ଦେଲେ ସ୍କୁଟିରେ ଟିକେ ପାଖ ଆଡ଼େ ବୁଲେଇ ଦେଲେ ସେ ଖୁସି ହେଇଯାଏ ତାପରେ।
ଭାଇ ଆମର କେତେ ରୋମାଣ୍ଟିକ୍?
ବିଲକୁଲ ନୁହଁ, ପୁରା ଜିରୋଠୁ ଆହୁରି ତଳକୁ କଲେ ବି ଚଳିବ। ଯଦି ଥାଆନ୍ତା ମୁଁ କୁହନ୍ତି ମାନେ ଜିରୋ, ଜିରୋଠୁ ବି ଆହୁରି ତଳ, ବିଲକୁଲ ନୁହଁ।
କ'ଣ ପାଇଁ ଏମିତି ଲାଜକୁଳା ବୋଲି?
ଲାଜକୁଳା ତ, ତାପରେ ସିଏ କ'ଣ ଭାବନ୍ତି କେଜାଣି, ହେ ସେସବୁରେ ମୁଁ କ'ଣ ମିଳିବ, ଏମିତି ପୁରା ମାନେ ପୁରା ଖାଲି ଶୋଇବା, ଶୋଇବାଟା ହେଉଛି ତାଙ୍କର ଜୀବନର ସବୁଠୁ ମୂଳ ମୁଖ୍ୟ। ସ୍ତ୍ରୀ ଖାଲି ବାହା ହେଇକି ଆସିଛି ସତ, ତାପରେ ସେ ବିଲକୁଲ ସେସବୁରେ ନୁହନ୍ତି।
ଯଦି ଏମିତି ଗୋଟେ ଦିନ ଦିଆଯିବ ଭାଇଙ୍କି ଆପଣ ଡ୍ୟାନ୍ସ ସାରିକା ଶିଖେଇବା ପାଇଁ, ଆପଣଙ୍କ ସହିତ କିଛି ଅପୋଜିଟ୍ କରିବା, ଯେମିତି ଆମେ ଦେଖିଛୁ, କିନ୍ତୁ ସେମିତି ପୁରା ଗୋଟେ ଦିନ ପୁରା ଖାଲି ଡ୍ୟାନ୍ସିଂରେ ପୁରା ରହିବ, ଗୋଟେ ଦିନ ଖାଉଥିବେ ପିଉଥିବେ ଖାଲି ଡ୍ୟାନ୍ସ କରୁଥିବେ, ସେମିତି କେବେ ହେଇପାରିବ?
ହଁ, ହେଇପାରିବ ନା। ଡ୍ୟାନ୍ସ ସେ ହଁ ଡ୍ୟାନ୍ସ କରିବେ। କେଉଁ କେଉଁ ଗୀତ କହିଲେ, ସକାଳୁ ଉଠିବେ, ମୋର ଯେଉଁଦିନ ମୁଡ଼୍ ଅଫ୍ ଥିବ, ସେ ଯେଉଁ ଅଳିଆ ବାଲା ଆସେନି, ମୁଁ ସଫେଇ ବାଲା ଏମିତି କରିବେ, ବି ମୁଁ ସଫେଇ ବାଲା, ଏଇଟା କରିକି ମୋତେ ପୁରା ଏଣ୍ଟରଟେନମେଣ୍ଟ କରନ୍ତି। ଆଉ କହିବେ ତୁ ହସିଲୁନି, ତୁ ହସିଲୁନି ତ ତାହେଲେ ଆଉ ଥରେ କରିବି, ମୁଁ ସଫେଇ ବାଲା। ସେ ହୁଇସିଲଟାକୁ ପିପ୍ ପିପ୍, ତାଙ୍କର ହାତଟା ସବୁବେଳେ ପାଇଁ ଏମିତି ଥିବ, ପିପ୍ ପିପ୍ ଏମିତି। ମୁଁ କହିବି ତୁମର ଏ କି ଷ୍ଟାଇଲ୍?
ସଫେଇ ବାଲା ବେଳେ ଉଠି ଯାଉଛନ୍ତି, କିନ୍ତୁ ତାପରେ ଶୋଇପଡ଼ିବେ।
ନା, ସଫେଇ ବାଲା ଉଠିବେନି, ସେ ଗୀତଟାକୁ ପୁରା ମାଇଣ୍ଡରେ ରଖିଦେଇଛନ୍ତି। ସେଇ ଗୀତଟାକୁ ମୋତେ ଯେତେବେଳେ ମୁଁ ରାଗିଥିବି, ସେଇ ଗୀତଟାକୁ ମୋ ଆଗରେ ନାଚି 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 ଦିନ ସାରା ସେମିତି ନାଚ, ଯେଉଁ ପର୍ଯ୍ୟନ୍ତ ମୋ ରାଗ କମିବନି।
ଜୟଶ୍ରୀ ଅପା ଆମର ପୁରା ଖୁସି ହେଇଯାଉଥିବେ।
ହଁ।
ତାଙ୍କ ଗୀତଟା ସବୁବେଳେ ଗାଉଛନ୍ତି ଭାଇ ଆମର। ଜୟଶ୍ରୀ ଅପା, ଜୟଶ୍ରୀ ଅପା ଦେଖୁଥିବେ ଯଦି ଭାରି ଖୁସି ହେଇଯାଉଥିବେ। ଆଚ୍ଛା ଭାଇ, ଦିଦିଙ୍କର କେଉଁ ଗୁଣଟି ବେଶୀ ଭଲ ଲାଗେ, କ'ଣ କହିବ ତାଙ୍କ ବିଷୟରେ? ମାନେ ଏମିତିଆ ସ୍ତ୍ରୀ ପାଇକି କେତେ ଖୁସି?
ଖୁସି ତ ବହୁତ ଅଛି,
ଆଉ ମିଛ କଥା।
ଆଉ କ'ଣ କହିବି?
ତମେ ଖୁସି ଅଛ? ତମେ ସବୁବେଳେ ଗାଳି କରୁଛ?
ମୁଁ ଗାଳି କରେ? ମୁଁ ନା, ମୁଁ କେବେ ଗାଳି କରେନି।
କହୁଛି ତୁ କାହିଁକି ସବୁବେଳେ ରାଗୁଛୁ?
ହଁ, ଏଇଟା ମେନ୍ ହେଉଛି ରାଗୁଛି ଖାଲି, ନହେଲେ କିଛି ନାହିଁ।
କେମିତି ରାଗନ୍ତି?
କିଛି ନାହିଁ, ଟିକେ ଲେଟ୍ ଲାଟ୍ ହେଇଗଲେ।
ଲେଟ୍ ହେଲେ ସ୍ତ୍ରୀଟା ରାଗିବନି?
ସେ କାରଣ ହେଉଛି ଏତିକି, ଗୋଟେ ଲେଟ୍ ହେଇଗଲେ ଖାଲି। ଯଦି କେଉଁଠି ଯିବାର ଅଛି ଅଧଘଣ୍ଟା ଟିକେ ଲେଟ୍ ହେଇଯିବ, ଗୋଟେ ଆସିବାର ଅଛି 12ଟାରେ କହିଥିବି, ସେଇଟା ଗୋଟେ ହେଇଯାଏ।
ଲୋକ ଆପଣଙ୍କୁ ଅମ୍ଳାନ ବୋଲି କହୁଛନ୍ତି, ଖାସ କରି ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ ଅମ୍ଳାନ ବୋଲି କହୁଛନ୍ତି। ଆପଣ ନିଜକୁ ନିଜେ କେତେ ଅମ୍ଳାନ ବୋଲି ଭାବନ୍ତି? ଅମ୍ଳାନଙ୍କ ସିନେମା କେତେ ଦେଖିଛନ୍ତି ଆପଣ?
ମୁଁ ତ ସିନେମା ମାନେ ମୁଁ ଦେଖିଛି, ମାନେ ଏଇ ଟିଭିରେ ଦେଖିଛି, ମାନେ ହଲ୍ ଯାଇନି, ଟିଭିରେ ଦେଖିଛି। ତାର ଅମ୍ଳାନ କୁହନ୍ତି ଏଥିପାଇଁ ଯେ ମୋର ଚୁଟିଟା ସେତେବେଳେ ଟିକେ କୁଞ୍ଚ କୁଞ୍ଚିଆ ଥାଏ, ଲମ୍ବା ଥାଏ, କୁହନ୍ତି ମୋତେ ପ୍ରାୟ ଯେଉଁ ମୁଁ
ଦାଢ଼ି ବି ଥିଲା, ନିଶ ବି ଥିଲା।
ଯେତେବେଳେ ଏମବିସିରେ ଥିଲି ସେତେବେଳେ ମୋତେ କହୁଥିଲେ ଯେ ରାଣା ବୋଲି।
ରାଣା ଯୋଉ ଆଗରୁ।
ସେ ସେତେବେଳେ କହୁଥିଲେ ରାଣା। ଏବେ ଆମ ଅଫିସ୍ ଯେତେବେଳେ ଆସିଲି ସେତେବେଳେ ମୋତେ କହିଲେ ତୁମେ ଅମ୍ଳାନ କି? ଯେହେତୁ ମୁଁ ତାଙ୍କ ଭଳିଆ ଚୁଟିଟା, ମୋ ଚୁଟିଟା ସବୁ ରଫ୍ ରଫ୍ ଷ୍ଟାଇଲ୍, ଏମିତି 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 ପଡ଼ିଥାଏ।
ଧର୍ମପତ୍ନୀ କ'ଣ କୁହନ୍ତି?
ସିଏ କିଛି କୁହନ୍ତିନି, କିନ୍ତୁ ମୁଁ ଚୁଟି କାଟି
କୋଉ ଲୁକ୍ରେ ଦେଖିବାକୁ ପସନ୍ଦ କରନ୍ତି?
ସିଏ ମୁଁ ମୋର ସବୁ ଲୋକ ତାଙ୍କୁ ପସନ୍ଦ, କିନ୍ତୁ ବେଳେବେଳେ ମୋ ରୁମ୍ରେ କଇଁଚି ଥୁଆ ହେଇଥିବ, ଧର ଆଖିରେ ଚୁଟି ପଡ଼ିଲା, ମୁଁ ଧରିକି କାଟିଦିଏ।
ତାମାନେ ମୁଁ ଏଠି ଜାଣିଲି କି ଆପଣ ବି ନିଜେ ନିଜେ ବାରିକାଣୀ ହେଇଯାନ୍ତି, ନିଜେ ନିଜେ ଚୁଟି କାଟି ଦିଅନ୍ତି।
ନାଇଁ, ମୁଁ କାଟେନି, ସେ ନିଜେ ନିଜେ କାଟିଦେଇ କହିବ ଦେଖିଲି ଧନିଆ ଅଧାରୁ କାଟିଦେଲି।
ମୁଁ ନିଜେ କାଟିଦିଏ।
ଆରେ ମୁଁ ଅଧାରୁ କ'ଣ କାଟୁଛ ଚୁଟି? ନା ଏଇଟା ପଡ଼ିକି ଡିଷ୍ଟର୍ବ ହେଉଥିଲା ତ ମୁଁ ତାକୁ ଅଧାରୁ କାଟି ଦେଇଛି। ଅଧାରୁ କାଟିଛି, ଚୁଟି କେତେ ଅସାଇଜ ଦେଖାଯାଉଛି। ପାଟି କରିବି, ପାଟି କରିବି, ତାପରେ ଯିବେ ରାତିକି ଆସି ପୁଣି ଆଉ ଯାହା ରଖିଥିବ, ମାନେ ଦାଢ଼ିଟା କାଟିଥିବେ ନିଶ ଥିବ, ନହେଲେ ନିଶ କାଟିଥିବେ ଦାଢ଼ି ଥିବ। ଏଇଟା କେତେ ଅଜୀବ, ନିଶଟା କାଟିଦେଇଛ ଦାଢ଼ି କେମିତି ଅଛି?
ମିରର ଆଗରେ କଇଁଚିଟା ଥୁଆ ହେଇଛି ନା, ମୁଁ କହିଲି କ'ଣ କରିବି, ଆଗେ ଟିକେ ନିଶଟା କାଟିଦେଲେ ପୁରା ଟୋଟାଲ୍ ଚେଞ୍ଜ ହେଇଯିବ, ମୁଁ ଦେଖି କେମିତି ଦେଖାଯାଉଛି।
ପାଟି କଲା ବେଳକୁ ତାପରେ ପୁଣି
ଆଚ୍ଛା, କ'ଣ ଡାକନ୍ତି ପ୍ୟାରରେ? ଯେମିତିକି ଧନିଆ ତ କହିଲେ, ତା ଛଡ଼ା ଆଉ କ'ଣ? ସେଇଟା ହିଁ।
ସେଇ ଗୋଟେ ହିଁ ଧନିଆ, ଆଉ କିଛି ନା। ମୁଁ ଡାକେ
ଧନିଆ ହିଁ ଡାକି କେବଳ।
ଧନିଆ କ'ଣ ପାଇଁ?
ଧନିଆ ମାନେ ଗୋଟେ ଶ୍ରଦ୍ଧା, ସ୍ନେହ ଶ୍ରଦ୍ଧା ଗୋଟେ ଆଉ।
ସେ ଧନିଆ ଧନିଆ ଦିନେ ଡାକୁଥିଲେ। ଏଇଠି ଆମ ପଡ଼ୋଶୀ ଘର ଗୋଟେ ଛୋଟ ପିଲାଟା କହିଲା ହେ ହେ, ସେ ମୋ ସବୁ ଏଠି ମିସ୍ ଡାକନ୍ତି, ଯେହେତୁ ମୁଁ ଡାନ୍ସ କ୍ଲାସ୍ କରିଛି। ସିଏ କହିଲା ହେ ହେ, ସିପୁ ଅଙ୍କଲ ଡାକୁଛନ୍ତି ଧନିଆ ମିସ୍କୁ, ସମସ୍ତେ ଧନିଆ ଫୁଟଣ ସବୁ ଏମିତି ହେଲେ।
ଆଚ୍ଛା, ଘରେ ପାଣି ପଶି ଯାଇଥିଲା, ଆମେ ଦେଖିଛୁ ବ୍ଲଗ୍ରେ, ଘରେ ପାଣି ପଶି ଯାଇଥିଲା, ପୁରା କାନ୍ଦୁଥିଲେ ଆପଣ, କିଛି ନାହିଁ ଭାସିଗଲା ସବୁ ପାଣି, ଅଛି ନା ନାହିଁ?
ନା, ଆକ୍ଚୁଆଲି ରୋଷେଇ ଘର ମୋର କିଛି ବି ନାହିଁ, ସବୁ ପଳେଇଛି, ଡବା ଡବି ଯେତିକି ଅଖା ବସ୍ତା ଡ୍ରମ୍ ଫ୍ରମ୍ ଯାହା ଥିଲା ସବୁ ଭାସିଯାଇଛି। ସବୁଠୁ ହେଲା ରାଗ ଲାଗିଲା ମୋତେ ସେଦିନ ପାଣି ପଶିଯାଇଛି, ଇଏ ଯାଇଛନ୍ତି ଅଫିସ୍, ଭାଇ ଆସିନି, ଭାଇ ବି କାମରେ ଅଛି। ମୁଁ ଛୁଆ ଝିଅଟାକୁ 2 ମାସର ଛୁଆକୁ ଧରିକି ଅଛି। ମୁଁ ଆଙ୍କୁ ଫୋନ୍ କରୁଛି ଆସ, ମୋ ଘରେ ପାଣି ପଶିଗଲାଣି। ରହ ମୁଁ ନ୍ୟୁଜ୍ ପକେଇକି ଯିବି, ନ୍ୟୁଜ୍ ପକେଇକି। ତାପରେ ପୁଣି ଫୋନ୍ କଲି, ମୁଁ କହିଲି ଆସୁନ ପାଦେ ପାଣି ହେଲା, ପାଣିଟା ଅଧିକା ହେଲେ ମୋତେ ଡାକିବୁ, ମୁଁ ନ୍ୟୁଜ୍ ଛାଡ଼ିକି ଯାଇପାରିବିନି। ମାନେ କିଛି ବି ହେଇଯାଉ ନ୍ୟୁଜ୍ 7 ମାନେ କେବେ ବି ଛାଡ଼ିକି ଆସିବେନି, ପଛରେ ସ୍ତ୍ରୀ ଆଗ 7 କେବେ ସେ ଛାଡ଼ିକି ଆସିବେନି।
କେବେ ଆପଣ ନିଜ ହାତରେ ଦିଦିଙ୍କ ପାଇଁ କିଛି ରୋଷେଇ କରିକି ଦେଇଛନ୍ତି? କ'ଣ ଦେଇଛନ୍ତି?
ବହୁତ ଥର ସବୁବେଳେ ମୁଁ ପ୍ରାୟ ପ୍ରାୟ ଟାଇମ୍ ରୋଷେଇ କରିଦିଏ ତା ପାଇଁ।
ତାକୁ ଯାହା ପସନ୍ଦ।
କ'ଣ ପସନ୍ଦ?
ସେତେବେଳେ ମାନେ ଯାଇଥାଏ ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ, ମୁଁ ବେଶୀ କିଛି ମାନେ ନର୍ମାଲ୍ ଆଇଟମ୍ ସେଇଟା କହିଦେବି।
ଲାଜ କାଇଁ କରୁଛ?
ମୁଁ ବେଶୀ କିଛି କରିପାରେନା, ଖାଲି ନର୍ମାଲ୍ ମାନେ ଭାତଟା କରିଦିଏ। ତାପରେ ଆଳୁ, ଜହ୍ନି, ପୋଟଳ ଏଗୁଡ଼ା ସବୁ ଆଳୁ ସିଝେଇ ଦିଏ, ଏଗୁଡ଼ା ସବୁ ପୋଡ଼ାପୋଡ଼ି କରିଦେଇକି ଚକୁଟିକି ଭାତ ସହିତ ଫେଣ୍ଟି ଦିଏ ପୁରା ନର୍ମାଲ୍। ଗୋଟେ ଚାମଚଟା ପକେଇକି କାର୍ ଧରିକି ବାହାରିଲି, ସେ ଠିଆ ହୁଏ, ସେ ଚାମଚ ଚାମଚରେ ଖାଇଦିଏ।
ସବୁଠୁ ହେଲା ଇଣ୍ଟରେଷ୍ଟିଂ ମୁଁ କହୁଛି, ମୁଁ ଯେତେବେଳେ ଡିଏଭିରେ ଚାକିରି କରିଥିଲି, ମୋର 3:30ରେ ମୋର ଛୁଟି ହୁଏ ଆଉ ମୋତେ ଏତେ ଜୋରେ ଭୋକ ହୁଏ ଯେ ମୁଁ ସାଙ୍ଗେ ସାଙ୍ଗେ ସେଠୁ କ୍ଲାସ୍ ସାରି ଖାଇପାରେନି। ଇଏ ମୋତେ ଯାଆନ୍ତି କାର୍ ନେଇକି ଆଣିବା ପାଇଁ। ଗଲାବେଳକୁ ରୋଷେଇ କରି ହାତ ଫାତ ପୁରା ପୋଡ଼ା ପୋଡ଼ି ହେଇଯାଇଥିବ, ପୁରା ଦାଗ ହେଇଯାଇଥିବ। ମୁଁ କହିବି, କ'ଣ ଆଜି ରୋଷେଇ କରିଛ? ନା, ମୁଁ ତୋ ପାଇଁ ଆଣିଛି। ମୁଁ କହିବି, କ'ଣ ଆଣିଛ? ମୁଁ ପୁରା ଖୁସି ହେଇଯାଏ। ଦେଖିଲା ବେଳକୁ ପୁରା ଗୋଟେ କଂସାରେ ପଖାଳ ନେଇଥାନ୍ତି, ଭର୍ତ୍ତା ଏକା ସବୁ ନେଇଥିବେ, ନହେଲେ ଦିନେ ନେଇଥିଲେ ମୋ ପାଇଁ ପୁରା କଂସା ଭିତରେ ଭାତ, ଆଳୁ ଚକଟିକି ତା ଦେହରେ ପୋଟଳ ପୋଡ଼ା, ଜହ୍ନି ପୋଡ଼ା, ଟମାଟୋ ପୋଡ଼ା ସବୁ ଚକଟିକି ପୁରା ମାନେ ଏତେ ସୁନ୍ଦର କରିଥିଲେ। ପୁରା ଚାମଚ ତା ଦେହରେ ପକାଇ ଦେଇଥିଲେ। ମୋତେ କହିଲେ, ତୁ ଆଗ ତାକୁ ଖାଇଲୁ। ମୁଁ ଖାଇଲି, ମୋତେ ଏତେ ଶାନ୍ତି ଲାଗିଲା। ମୁଁ କହିଲି, ତମେ ଏତେ ସୁନ୍ଦର କରିକି ଆଣିପାରୁଛ ନା, ମୋ ସ୍ତ୍ରୀଟା ଅଛି ଆଉ ସେ ଖାଇବନି ନା? ମୋତେ ସେଇଟା ପାଇଁ ମୁଁ ବହୁତ କାନ୍ଦି ଦେଇଥିଲି ପୁରା।
ଏଇଟା ଇଜି ଉପାୟଟା, ଆଉ ତରକାରୀ କରିହେବନି, ଟାଇମ୍ ଲାଗିବ
ଆଚ୍ଛା, ଆପଣଙ୍କୁ କ'ଣ ଦିଦି ବନେଇକି ଦିଅନ୍ତି ଆଉ ଯୋଉଟାକି ଆପଣଙ୍କୁ ବହୁତ ଭଲ ଲାଗେ?
ସତ କଥା କହୁନ, ତମେ କୁହ।
ନା। ବନେଇକି ଦିଏ ସବୁ ଜିନିଷ।
ନାଇଁ, କହୁନ, ତମକୁ ମନେ ନାହିଁ,
କ'ଣ ବନେଇକି ଦିଅନ୍ତି?
କହୁନ।
ଏମିତି ତ ନର୍ମାଲ୍ ସବୁଦିନ ମାନେ ଖାଇବାକୁ ଦେଉଛି କରିକି।
ହଁ, ଫିର୍ ବି କ'ଣ ତମର ଗୋଟେ ସ୍ପେଶିଆଲ ମୁଁ ବନାଏ, ତମେ ଯେତେବେଳେ ଖୁସି ଥିବ?
କ'ଣ ବନେଇଛି
ବାସ୍, ବେଜିତ କରିଦେଲ ମୋତେ। କୁହ।
ମୋର ମନେ ପଡ଼ୁନି।
ତମେ ମାଛ ତରକାରୀ ଆଉ ଚିକେନ୍ ସବୁ କହୁଥିଲ ମୁଁ ଭଲ କରେ ବୋଲି।
ହଁ, ବାସ୍, ମାଛ ତରକାରୀଟା ବଢ଼ିଆ କରେ।
ଚିକେନ୍ ମୁଁ ଭଲ କରେନି?
ଚିକେନଟା କରୁ।
ଆଉ ତାପରେ ମଟନ୍ ଥରେ ଭଲ କରିନଥିଲି? ଥରେ ବି ମଟନ୍ କରିଛି।
କରିଥିଲେ।
ସିଏ ନହେଲେ ସବୁ କରନ୍ତି।
ମୁଁ ଚିକେନଟା କରେ, ମାଛଟା ଭଲ କରେ।
ଲକଡାଉନରେ ବାହାଘର ହେଲା ତ କ'ଣ ସେମିତି ଅଫସୋସ ରହିଯାଇଥିଲା? କେହି ଲୋକ ତ ଆସିପାରୁନଥିବେ, କ'ଣ ସବୁ ରହିଥିଲା?
ବହୁତ ଅଫସୋସ ରହିଗଲା, ଯେଉଁଟାକି ଆମର ଡିଜେଟା ହେଇପାରିଲାନି। ସେଟା ପାଇଁ ମୁଁ ବହୁତ କାନ୍ଦିଲି, କାହିଁକିନା ଆଉ ମୋର ବି ରିଲେଟିଭ୍ କେହି ଆସିଲେନି। ଆଉ ମୁଁ ମୋ ନିଜ ବାହାଘରେ ମୁଁ ନିଜେ ବେଦୀ ଉପରେ ନନା ବସିଛନ୍ତି, ମୁଁ ନିଜେ ନାଚିଲି। ଆଉ କ'ଣ କରିବି ମୁଁ, ଯେହେତୁ ମୁଁ ଗୋଟେ ଡ୍ୟାନ୍ସର, ମୋର କେହି ଆସିଲେନି, ମୋତେ ବହୁତ କଷ୍ଟ ଲାଗିଲା। ଆଉ ବର ଆସିଛନ୍ତି, ଖାଲି ମୋ ଭାଇ ଦୁଇଟା ଆସୁଛନ୍ତି, କେହି ଲୋକ ନାହାନ୍ତି। ତ ମୁଁ କାନ୍ଦିଲି କାନ୍ଦିଲି, ବହୁତ କାନ୍ଦିଛି। ଆଉ ତାପରେ ନିଜେ ନିଜେ ନାଚିକି ମନକୁ ବୁଝେଇ ଖାଲି ରିଲ୍ କଲି। ଆଉ ସେତେବେଳେ ବି ଥିଲା ଯେଉଁ ଯେତିକ ସବୁ ଆପ୍ସ ଥିଲା, ସବୁ ଯାକ ୟୁଜ୍ କରିକି ଭିଡ଼ିଓ ଫିଡ଼ିଓ ବନାଇ ନିଜେ ନିଜେ ଖୁସି ହୁଏ। ଆଉ କ'ଣ କରିବି?
ନିଜେ ନିଜେ ଖୁସି ହୁଅନ୍ତି। ତାମାନେ ଆମେ ଆଉ ଥରେ ଦି ଜଣଙ୍କର ବାହାଘର ଦେଖିବୁ? ଭାଇଙ୍କି ପଚାରିବି, ଦି ଜଣ ଦେଖିବୁ?
ହଁ, ମୁଁ ତ କହୁଛି ହେଲା ନେକ୍ସଟ ଟାଇମ୍ ଗୋଟେ ବାହାଘରଟେ ହେଇକି ଗୋଟେ ଭୋଜି ଭାତଟା କରିବା, କାହିଁକିନା ହଁ କେହି ହଁ ସମସ୍ତେ।
ଆମକୁ ଡାକିବେ ତ? ତାମାନେ ଦିଦି ଆମର ଡ୍ୟାନ୍ସ କରିବ ତ ନା ବାରାତି ନେଇକି ଆସିବୁ ଡ୍ୟାନ୍ସ ଫ୍ୟାନ୍ସ?
ହଁ, ନା ବାରାତିଟା ମାନେ ଆଉ ମାନେ ପ୍ରସେସନ୍ ହେବନି। ଦିଦି ଯେମିତି ଗେଟଅପ୍ ହେବେ, ମୁଁ ସେମିତି ଗେଟଅପ୍ ହେବି, ଆଉ ସେଇଠି ଗୋଟେ ଷ୍ଟେଜ୍ଟା ହେବ ସେମିତି।
ମୁଁ ପିନ୍ଧିବି ଗାଉନ୍, ତମେ ପିନ୍ଧିବ ଗାଉନ୍।
ଆରେ ନାଇଁ, ତମେ ତମ ଷ୍ଟାଇଲରେ ଗେଟଅପ୍ ହେବ, ମୁଁ ମୋ ଷ୍ଟାଇଲରେ ଗେଟଅପ୍ ହେବି।
ଆଉ ହଁ, ସେଇଟା କୁହ।
ସେଠି ଯାହା ଷ୍ଟେଜ୍ଟା ହେବ, ସେଇଠି ସବୁ ନାଚ ଗୀତ ହେବ, ଖାଇବା ପିଇବା ଟିକେ ହେବ ଆଉ।
କେତେବେଳେ ଏମିତି ଚିଡ଼ିଗଲେ ଦିଦିଙ୍କର ହାତ ଫାତ ଉଠି ଯାଇଛି?
ନା ନା ନା
କ'ଣ କହିଲ? ହଁ ହଁ କହିଲ।
ହଁ, ଜଣା ପଡୁଯିବ।
ନା ନା
ମୁଁ ହାତ ଫାତ ଉଠେଇଛି?
ନା
କେତେବେଳେ ଉଗ୍ର ରୂପ ଦେଖେଇ ଦେଇଛନ୍ତି, ଝାଡୁ ବେଲଣା କାଠି ସବୁ ଉଠି ଯାଇଛି, ପୁରା ଉଠିକି ପୁରା ମା କାଳୀ ରୂପ ଧାରଣ କରୁଛନ୍ତି।
ମୁଁ କହିବି ସେ ଗୋଟିଏ କାରଣ ହେଉଛି ମୋର ଲେଟ୍ଟା ହେଲେ ସେ ପୁରା ଚିଡ଼ିଯିବ ପୁରା।
ଶେଷରେ ଯଦି ମୁଁ ପଚାରିବି କ'ଣ କହିବ ଦର୍ଶକମାନଙ୍କୁ, ସେଇ ବ୍ଲଗ୍ ଜରିଆରେ ପୁଣି ଆଉଥରେ ଏମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଆମେ ଦେଖିବା, ଭାଇ ଭଉଣୀଙ୍କୁ ତ ଆମେ ଦେଖୁଛୁ, ଭାଇ ଭଉଣୀଙ୍କ ପାଖକୁ ପୁଣି ଯିବା ଆମେ, କିନ୍ତୁ ଦୁଇ ଜଣଙ୍କୁ ଆମେ ପୁଣି ବ୍ଲଗ୍ରେ ଏଣ୍ଟରଟେନିଂ କରାଉଥିବେ ଆମେ ଦେଖିବୁ କି ନାହିଁ?
ହଁ, ମୁଁ ଚାହିଁବି ଯେ ଆମର ସେଇ ବ୍ଲଗ୍ଟା ରେଗୁଲାର ଚାଲିବ। ଏବେ ଅଛି ସିଦ୍ଧିସ୍ ଡାଡ୍ ଆଉ ସ୍ନେହାଶିଷ ମଧୁ ବି ଗୋଟେ ଅଛି, ଯେଉଁଥିରେ କି ଆମ ଦୁଇ ଜଣଙ୍କର ଏବେ ମୁଁ ରେଷ୍ଟ ନେଇଛି ଟିକେ। ଆଉ କିଛି ଦିନ ପରେ ମୁଁ ପୁଣି ଆସୁଛି, ଆଉ ପୁଣି ଆମେ ଦୁଇ ଜଣ ଆସୁଛୁ। ଆଉ ମୋ ଝିଅର ବି ଆସୁଛି, ଭାଇ ଭଉଣୀଙ୍କର ତ ଅଲରେଡ଼ି ଅଛି। ସୋ ଆମେ ଫେରିବୁ।
ଶେଷ କରିବା ଆଗରୁ ଆପଣ ତାଙ୍କ ପାଇଁ ଗୋଟେ ଗୀତଟେ ଗାଇବେ, ନହେଲେ ଭାଇ ଆପଣଙ୍କ ପାଇଁ ଗୋଟେ ଗୀତଟେ ଗାଇବେ। ହଁ, ଗୀତଟେ ଗାଇବେ।
ଗୀତ ଗାଇବି। ଆଚ୍ଛା, ଚାନ୍ଦର ଚାନ୍ଦିନୀ ପରି
ଯାଉନୁ।
I love you. କାହିଁକିନା ଇଏ ତ କହିବେନି, ତ ମୁଁ ନିଜେ ନିଜେ କହୁଛି, କାହିଁକିନା ଇଏ ତ ରୋମାଣ୍ଟିକ୍ ବିଲକୁଲ ନୁହଁ। ତାପରେ ଆଉ ଲାଇନ୍ ଆସିବନି ମୋତେ।
ଓକେ, ଦର୍ଶକମାନଙ୍କୁ କ'ଣ କହିବ? ଦର୍ଶକମାନେ ବହୁତ ଭଲ ପାଇବା ଆପଣଙ୍କୁ ଦେଇଛନ୍ତି। ସିଏ ଆପଣଙ୍କ ମାନସ ମଧୁ ବ୍ଲଗ୍କୁ ହଉ ବା ସ୍ନେହାଶିଷ ମଧୁଙ୍କୁ ହଉ ବା ଏବେ ସିଦ୍ଧିକୁ ନେଇକରି ଯେଉଁ ବ୍ଲଗ୍ ଚ୍ୟାନେଲଟି ଖୋଲା ହେଇଛି, ଯେଉଁଠି ସମୟ ହେଉନି ଆପଣ ଦେଇପାରୁନାହାନ୍ତି, ତ ତଥାପି ସେଥିରେ ବି ବହୁତ ସାରା ଭଲ ପାଇବା ମିଳିଛି। ଇନଷ୍ଟାଗ୍ରାମରେ ବହୁତ ସାରା ଭଲ ପାଇବା ମିଳିଛି। ରିଲ୍ସ ତ ଆପଣଙ୍କର ମିଲିୟନ 2 ମିଲିୟନ ଉପରେ, ଏମ୍ ଉପରେ ପୁରା କ୍ରସ୍ କରୁଛି। ତ ସେଇ ଦର୍ଶକମାନଙ୍କୁ କ'ଣ କହିବେ? ସେଇ ଦର୍ଶକମାନଙ୍କ ପାଇଁ ହିଁ ଆମେ ବୋଧେ ଆପଣଙ୍କମାନଙ୍କ ପାଖରେ ଆସି ପହଞ୍ଚିଛୁ, ଆପଣଙ୍କ ସହିତ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। କ'ଣ କହିବେ?
ଦର୍ଶକମାନଙ୍କୁ ପ୍ରଥମତଃ ପ୍ରଣାମ। ଆଉ ମୁଁ ସମସ୍ତଙ୍କୁ ଏତିକି କହିବି ଯେ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଉ ସେମିତି ଦେଇଥାନ୍ତୁ, କାହିଁକିନା ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ନିହାତି ଜରୁରୀ। ଆଉ ମୋତେ ବହୁତ ଭଲ ଲାଗିଲା ଯେ କି ଆମର ପ୍ରଥମ ଭିଡ଼ିଓରେ ଆପଣମାନେ ଆମକୁ 1M views କରାଇ ଦେଇଥିଲେ। ସୋ ସେଥିପାଇଁ ଆପଣମାନଙ୍କ ପାଖରେ ବହୁତ ବହୁତ ହାତ ଯୋଡ଼ିକି ଧନ୍ୟବାଦ କହୁଛି। ଆଉ ଏତିକି କହିବି, ଆଗକୁ ବି ଆପଣଙ୍କୁ ଆମେ ସେମିତି ଏଣ୍ଟରଟେନମେଣ୍ଟ କରିବୁ, ସେମିତି ହସ ଖୁସିରେ ସାରା ଜୀବନ ପାଇଁ ଯେତେ ଦିନ ଆମେ ରହିଥିବୁ ଆପଣଙ୍କୁ ସେମିତି ହସ ଖୁସିରେ ହିଁ ରଖିବୁ।
ଦର୍ଶକ ବନ୍ଧୁ, ବହୁତ ସାରା ମାନେ ମଜାମସ୍ତି ହେଲା। ଭାଇ ଆମ ସତରେ ଟିକେ ଲାଜକୁଳା ଜମା ନୁହନ୍ତି। ବହୁତ କଥାବାର୍ତ୍ତା ବି ଆମେ ହେଲୁ। ରହିଲି, ନମସ୍କାର।